ମୋର କଥା ମନକୁ ଆସୁନି। ଏ ଅମୋଘ ଶକ୍ତି ପ୍ରୟୋଗ କଲେ ସତ ଆମ କୁମାର, ହେଲେ ଚାଣ୍ଡାଳ ଲକ୍ଷ୍ମଣ ବଞ୍ଚିଲା କିପରି ମୁଁ କାହିଁ ବୁଝିପାରିଲି ନା। ସବୁରି ମୂଳେ ତାର କାକା ବିଭୀଷଣ। ଗୋତ୍ର ଖଣ ତାକୁ ଛାଡ଼ିବୁ ନେଇ ଏଇ କ୍ଷଣ। ଏଇ ସମ୍ବାଦ ଆମ ମହାରାଜାଙ୍କୁ ଜଣେଇବାକୁ ହେବ।
ଜୟ ଲଙ୍କପତି ଦଶାନନ କର, ଜୟ ଲଙ୍କପତି ଦଶାନନ କର, ଜୟ ଲଙ୍କପତି ଦଶାନନ କର। ମଣିମା,
ମଣିମା,
ଶମ୍ଭୁ ମହାମନ୍ତ୍ରୀ, ଆଦ୍ୟ ଯୁଧେ ସେନାପତି ବୀର ଇନ୍ଦ୍ରଜିତ ତ୍ରିଭୁବନେ ଭୟ ମୋର ନାହିଁ କାହାକୁ।
ନା ହଁ, ଦୁଇ ଜଣ ତ ଆଉ।
ଦୁଇ ଜତି ବୃକ୍ଷ କପି କରିଣ ବିନାଶ। ଫେରିବ ଫେରିବ ଇନ୍ଦ୍ରଜିତ ଏ ଲଙ୍କା ଭୁବନ। ଶୁଣ ମନ୍ତ୍ରୀଗଣ, ଏ ତିନି ଭୁବନ ବ୍ରହ୍ମାବରେ ଜୟ କଲେ। ଶୁଣ ମନ୍ତ୍ରୀଗଣ, ଏ ତିନି ଭୁବନ ବ୍ରହ୍ମାବରେ ଜୟ କଲେ। ପାପି ସୁନା ଶିର ହେଲା ମାଲ୍ୟକାର, ପାଦ ତଳେ ଖଟାଇଲି। ଚନ୍ଦ୍ର ଧରିଲା ଛତି, ଚନ୍ଦ୍ର ଧରିଲା ଛତି, ସୂର୍ଯ୍ୟ ପ୍ରତିହାର କାର୍ଯ୍ୟେ ମାଟି ସୂର୍ଯ୍ୟ। ପବନ ବରୁଣ ଗୃହ ସମାର୍ଜନ ଖଟୁଥାନ୍ତି ସଦା ନୀତି। ପବନ ବରୁଣ ଗୃହ ସମାର୍ଜନ ଖଟୁଥାନ୍ତି ସଦା ନୀତି। ମଇଳା ବସନ ସଫା କରେ ଯମ, ଅଗ୍ନି ରୋଷେଇ କରୁଛି।
ମଣିମା,
ଶିବ ନାଚେ ତାଣ୍ଡବ, ରାମ ଅଟେ ତ ଛାର ମାନବ ଶିବ। ମୁକୁଟ ହଲିଲେ ସ୍ବର୍ଗ କମ୍ପି ଯାଏ, ପାଦ ଘାତେ ପୃଥିବୀ ଥରେ। ମୁକୁଟ ହଲିଲେ ସ୍ବର୍ଗ କମ୍ପି ଯାଏ, ପାଦ ଘାତେ ପୃଥିବୀ ଥରେ। ବିଂଶ ହସ୍ତେ ଅସ୍ତ୍ର କରିଲେ ଝଙ୍କାର, ଆତଙ୍କିତ ଯେ ସକଳେ। ରାମ ନିଶ୍ଚୟ ମରିବ, ରାମ ନିଶ୍ଚୟ ମରିବ, ସୀତା ମୋ ପ୍ରାଣ ସଙ୍ଗିନୀ ହେବ ରାମ।
ମଣିମା, କଥା।
ଅସମ୍ଭବ, ଅସମ୍ଭବ ପୁଣି।
ମଣିମା।
ଲଙ୍କାଧିପତି ବୀର ଦଶାନନ।
ମଣିମା, ଆପଣଙ୍କର ଆଜ୍ଞା ହେଲେ ମୁଁ କିଛି ପ୍ରକାଶ କରିବାକୁ ଚାହୁଁଛି ମଣିମା।
ଶୀଘ୍ର ପ୍ରକାଶ କର।
ମଣିମା, ପ୍ରକାଶ କରୁଛି ମଣିମା। ଶୁଣ ତୁହେ ଦଶ ମାତା, ଯୁଦ୍ଧ ବୃତ୍ତାନ୍ତ ଶୁଣ ତୁହେ ଦଶ ମାତା।
ସୁବଳୟରେ ଜୟ ଧ୍ୱନି, ସୁବଳୟରେ ଜୟ ଧ୍ୱନି ହେଲା କମ୍ପିତ, ଶୁଣ ତୁହେ ଦଶ। ବାଜିଣ ମଘ ଶକ୍ତି ତଳେ ପଡ଼ିଥିଲା ଯତି,
ତଳେ ପଡ଼ିଥିଲା ଯତି। ଲୋକ ପୋଡ଼ା କନ୍ଧେ ନେଲା, ମାଙ୍କଡ଼ୁଟା କନ୍ଧେ ନେଲା ଆଜ୍ଞା, ସେଇ ଶ୍ରୀରାମ ପାସ ଶୁଣ ତୁହେ। ଆଜ୍ଞା, ଆଉ ଗୋଟାଏ କଥା ରହିଗଲା ଆଜ୍ଞା, ଭାରି ଭୟଙ୍କର କଥା ଆଜ୍ଞା।
କଣ ହୋଇଛି
ଏ ନାସିବ ସେ ଇନ୍ଦ୍ରଜିତ, ପଣ କରି ଅଛି ସତ୍ୟ, ପଣ କରି ଅଛି ସତ୍ୟ।
ଧନୁକୁ ଛୁଇଁଣ ସତ, ଧନୁକୁ ଛୁଇଁଣ ସତ, କଣ କଲାରେ ଚାଣ୍ଡାଳ, କଲା ଶପଥ ଶୁଣ ତୁହେ।
ପ୍ରଣାମ ପିତା।
ଯଶସ୍ୱୀ ଭବ ପୁତ୍ର, ଯଶସ୍ୱୀ ଭବ। ପୁତ୍ର ଇନ୍ଦ୍ରଜିତ, ଆରେ ଯେତେ ଯେତେ ଶର ସବୁ କରିଲୁ ପ୍ରେରଣ
ପିତା,
ଏ ସବୁ କାହିଁ ପାଇଁ ହୋଇଲା ରେ ବ୍ୟର୍ଥ?
ମୁଁ ମଧ୍ୟ ଭାବୁଛି ପିତା, ମୋହର ଅମୋଘ ଶକ୍ତିରୁ ବଞ୍ଚିତ ଲକ୍ଷ୍ମଣ ହୋଇଲା କିପରି ପିତା?
ମୁଁ ମଧ୍ୟ ସେଇ କଥା ଭାବୁଛି ରେ ପୁତ୍ର। ମୋର ସେ ଅମୋଘ ଶକ୍ତିରୁ ବଞ୍ଚିତ କିପରି ହୋଇଲା ଲକ୍ଷ୍ମଣ?
ମୁଁ ବି ସେଇ କଥା ଭାବୁଛି କୁମାର। ଭାବୁଛି କଣ, ଶଳା ମୂର୍ଖ ମୁଁ ଦେଖିଛି ନେତ୍ରରେ।
ଦେଖିଛ?
ତୁମେ ଯୋଉ ଅମୋଘ ଶକ୍ତି ପ୍ରୟୋଗ କରିଦେଇ ଚାଲି ଆସିଲ, କଣ କଲା ତୁମ କାକା ବିଭୀଷଣ?
କଣ କରିଅଛି କାକା?
ସେଇଟା ଗୋଟେ ଭାରି ଗୋତ୍ର ଖଣତା ଚାଣ୍ଡାଳରେ। ଶ୍ରୀରାମ କର୍ଣ୍ଣରେ କଣଟା ଫୁସୁରୁ ଫୁସୁରୁ କିଣି କହିଲା ରେ। ଶ୍ରୀରାମ କଣ ହାତ ମାରିଦେଲେ ଅମୋଘ ଶକ୍ତିରୁ ବଞ୍ଚିଲା ସେ ଚାଣ୍ଡାଳ।
ଅମ୍ଭରି ବିରୁଦ୍ଧ ଯାଇ କକା ବିଭୀଷଣ।
ସବୁ କଥା।
କହିଅଛି ଶ୍ରୀରାମ କର୍ଣ୍ଣରେ ନାଇଲା।
କିଛି ଗୋଟାଏ ଉପାୟ କର କୁମାର, ନଇଲେ ସର୍ବନାଶ ହେଇଯିବ ଲଙ୍କା କଟକ।
ବଧ କରିଦେବା, ବଧ।
ଛାଡ଼ିବା ନାହିଁ, ଛାଡ଼ିବା ନାହିଁ।
ବଧ କରିବା ପ୍ରଥମେ ବାନର ବାହିନୀ। ଓ ବାନର ବାହିନୀ ବଧ କରି ସାରିବା ପରେ
ତାପରେ କା ପାଳି ପଡ଼ିବ?
ବଧ କରିବା ଆମ୍ଭେ ଶ୍ରୀରାମ ଲକ୍ଷ୍ମଣ। ଚିତୁ ଚିନ୍ତା ଦୂର କର ପିତା ହେ, ଏହି କ୍ଷଣି ଯିବି ରଣସ୍ଥଳକୁ। ଚିତୁ ଚିନ୍ତା ଦୂର କର ପିତା ହେ, ଏହି କ୍ଷଣି ଯିବି ରଣସ୍ଥଳକୁ। ହେଲା ମୋ ଅମୋଘ ଶକ୍ତି, ପ୍ରାଣ ପାଇଲା ସେ ସାନ। ହେଲା ମୋ ଅମୋଘ ଶକ୍ତି, ପ୍ରାଣ ପାଇଲା ସେ ସାନ। ନିକୁମ୍ଭିଲା ବଟ ସ୍ଥଳେ ଯାଉଛି ହେ ଘୃତ ଢାଳି କରିବି ମୁଁ ହୋମକୁ। ପହରିବ ସେ ଦେବ ଦଳନ, ନାନା ଦିବ୍ୟ ସେ ହେବ ପ୍ରସନ୍ନ। ପହରିବ ସେ ଦେବ ଦଳନ, ନାନା ଦିବ୍ୟ ସେ ହେବ ପ୍ରସନ୍ନ। ରାମ ଲକ୍ଷ୍ମଣକୁ ବିନା ସେ ବିହେ ସିଂହ ଦଳ। ବୃକ୍ଷ ବାନର ସେ ବିଭୀଷଣ, ବାଣେ ନାଶି କରି ବିପଦ। ବୃକ୍ଷ ବାନର ସେ ବିଭୀଷଣ, ବାଣେ ନାଶି କରି ବିପତ୍ତି। ନିଶ୍ଚିନ୍ତରେ ତୁମେ ବସି ଥାଅ ହେ, ମୁହିଁ ଯାଉଅଛି ରଣ। ନିଶ୍ଚିନ୍ତରେ ବସିଥାଅ ରାଜ ସିଂହାସନେ ପିତା, ବଳେ ବଳେ କୌଶଳେ ବଧ କରିଦେବି ମୁଁ ଶ୍ରୀରାମ ଲକ୍ଷ୍ମଣ ପିତା। ତାପରେ ବଧ କରିଦେବି କୋକା ବିଭୀଷଣ।
ପୁତ୍ର ଇନ୍ଦ୍ରଜିତ ଦେଉଛି ଆଶିଷ, ସେ ସମର କ୍ଷେତ୍ରରେ ହୁଅ ତୁ ବିଜୟୀ।
ଶମ୍ଭୁ।
ଦେଖିବି, ଦେଖିବି କୋକ ବିଭୀଷଣ, ମୁଁ ଟିକେ ଦେଖିବି। ଏପରି ରକ୍ଷା କରିବ ତୁମ୍ଭେ ଶ୍ରୀରାମ ଲକ୍ଷ୍ମଣ। ବଧ କରିଦେବି, ବଧ।